Friends, welcome to Chandrisna Official. ଆଜି ତ ଗୁରୁବାର, ଘରେ ପୂଜା ସବୁ ସାରି ଦେଇଛି। ରାତି 4ଟା 4:30ରୁ ଉଠିଲାଣି, ହେଲେ ବି ମୋ କାମ ସରିଲାନି। ତ ଏବେ ଯାଉଛି କେଉଁଠିକି ସେଟା?
ବାଳ କାଟିଯିବା।
ହଁ, ତ ମୋ ଶାଶୁଙ୍କ, ବଡ଼ ଶାଶୁଙ୍କ ଘରକୁ। ତ ଏବେ ଯାଉଛୁ, ଯାଇକି ସେଠି ପୂଜା ଫୂଜା କରିକି ଆସିବୁ। ଦେଖୁଛ ତ ମୋର କେତେ କେୟାରିଂ ହଜବେଣ୍ଡ। କଥା ହୁଏ ମୋତେ ହେଲମେଟ୍ ପିନ୍ଧି। ଆଉ ଗୋଟେ ପିଲାକୁ ଏତେ ଶୀତ ହବ ଯେ ଜ୍ୟାକେଟଟା ଏବେଠୁ ମୋତେ ଧରେଇକି ବସେଇବେ। ହଉ, ଚାଲ ଯିବା। ଚାବି ପଡ଼ିଗଲା, କାଳେ ଚୋର ପଶିଯିବ, ଆମ ଘରୁ ଫୁଲ ନେଇଯିବ। ଏବେ ଯାଉଛୁ, ଯିବୁ ଆମେ।
କ'ଣ କରୁଛୁ ଏଠି?
କୋଳି ହେଇଛି, କୋଳି ଦେଖ। କେତେ ହେଇଛି ଧନ?
ହଁ।
କେତେ ଗୁଡ଼େ ହେଇଛି?
ଗୋଟେ କାଶ ହବ। ଏ ବଡ଼ ମା ଦୀପ ଜଳେଇଛନ୍ତି, ଜଳୁଛି।
ଦୀପ ପରା ଯାଇକି ଅଖଣ୍ଡ ସେମିତି ରହିବ ଉଠିଲା ପର୍ଯ୍ୟନ୍ତ ଧନ।
ସେ ଆଜି ନାନୀ କହୁଥିଲେ ପରା, ଗୋଟେ ଦିନରେ ଯୋଉ କଣ ବଢେଇ ଦିଅ ନା ଏକାଥରେ। ମାଆଙ୍କୁ ପୁରା ଘୋଡେଇ ଦେଇଛନ୍ତି। ଏଇଠୁ ନାନୀ ଘରଟା କେତେ ବାଟ?
ସେଇ ଯୋଉ ରୋଡ ଛକ।
ଏ ଯୋଉ ଦେଖେଇଲେନି ଛକଟା, ଏ ଛକରୁ ଭିତରକୁ 2-3 କିଲୋ, 2 କିଲୋମିଟର ହବ।
ସେ ତ ସେ ତ ଦିଟା ଯାକ ଟୁଆଁ ଟୁଇଁ ଆସି ଠିଆ ହେଇଯାଇଥିବ, ଦେଖିବୁ ପିଣ୍ଡାରେ ଆଉ।
ହଁ।
ମତେ ଦିଥର କହିସାରିଲାଣି ନା, ତମ ଘରକୁ କିଏ ଆସିବ? ମୁଁ କହିଲି କେଜାଣି, ମୁଁ ଜାଣିନି। ନା, ଆମ ଘରୁ ଗୋଟେ କୁଣିଆ ଆସିଲେ। ମୁଁ କହିଲି ନା, କ୍ରିଷ୍ଣା ମାଇ ଆସିବେ। ମୁଁ କହିଲି ସତ ନା କଣ? ନା, ତୁ ଜାଣିନୁ? ମୁଁ କହିଲି ନା ନା, ହେ ମାମା, ତାକୁ କହନା ଲୋ। ମୁଁ କହିଲି ହଉ, ନ କହ।
ମୁଁ କହିଲି ସେବେଠୁ ଆମେ ଯିବା ଯିବା କହିକି ଯାଇନାହାନ୍ତି ଆଉ।
ଲୁଗା ତୋ ପାଇଁ ଅଛି, ତୁ ଆଗ ଲୁଗା ବଦଳ। ଆଣିଛି, ତିନିଟା ଲୁଗା ଆଣିଛି, କୋଉଟା ଗୋଟେ ଇଏ କରି ଉଠେଇଲା।
ବଡ଼ ମା ଆଜି ପୁରା ଡାଲମା ଫାଲମା କେତେ କ'ଣ କରିଦେଇଛନ୍ତି।
ଆଉ ନହେଲେ ହବନି।
ଉଠିକି ସବୁ କାମ ସାରି ଦେଇଛ ନା?
ହଁ, ଏ ବା ମାଣବସା ଲୋ ମା, ଆଉ ଅଲଗା ବାର ଭିତରେ କିଛି ନାହିଁ। ଡାଲମାଟା ହେଇଗଲେ ଫୁଟିଯାଉ, ଖାଇବାକୁ ଦେଇଦେବି, ଗଲା।
ହଉ, ଆଉ ଟିକେ ଯାଉ, ନହେଲେ ଖାଇବା। ସେଇଟା କ'ଣ, ଖଟା?
ଏଇଟା ଖଟା, ଆଉ ଏଇଟା ଦହି ପଖାଳ, ଏଇଟା ଦହି ପଖାଳ, ଏଇଟା ଖେଚେଡ଼ି।
ମା କରେ ସବୁ ସେମିତି ଘରେ। ଆମର ତ ପୁରା କେତେ ରକମର ହୁଏ।
ଖେଚେଡ଼ି। ଆଉ କଣ କରିବା?
ଏଇଠି ମତେ ତ ତାପରେ ନାନୀ ବି କାଲି ଫୋନ କରିଥିଲି, ମତେ ମନା କଲେ, କହିଲେ ନା ନା, ତୁ କିଛି କରନି।
ନାଇଁ ନାଇଁ, ପିଠା।
ସବୁ କରିଛ ନା? ଯାଅ, ଏକା ଉଠିକି ସକାଳୁ।
ମୁଁ କରିଦିଏ ସବୁ ଆମର।
ଅଳ୍ପ ଦବ, ବହୁତ ହେଇଗଲାଣି ଲୋ ମାଲୋ, ମୁଁ ଖାଇକି ଆଉ ଉଠି ପାରିବିନି ଆଜି।
ଅଳ୍ପ ସବୁ ଅଛି।
ତମେ ମତେ ବଡମା ଖାଲି ଧନ ଧନ କହିକି ଖୁଆଇ ଦିଅ ଆଉ ପେଟ।
ଅଳ୍ପ, ଆକୁ ଅଲଗା ଦେବି। ଦହି ପଖାଳ ଏଇଟା ଅଲଗା ଦେବି।
ମତେ ଟିକେ ଖିଚୁଡ଼ି କାଢି ଦଉନ, ସିଏ ବି ଖାଇପାରିବେନି।
ଆଉ
ମତେ ଦରକାର ହେଲେ ନବୁ।
ଏତିକି?
ହୁଁ।
ଏଇଠି।
ଶୋଇପଡ଼ିଲ ନା କ'ଣ ତମେ? ହଁ, ଖାଇବେ, ଉଠ, ବଡ଼ମା ଡାକୁଛନ୍ତି, ଉଠ। ଦେଖୁନ, ଆସୁ ଆସୁ ନିଦ। ବାବୁ, ଉଠ।
ଖାଇଦବ।
କଲ।
ତମେ ଯୋଉଟା ଖାଇବ ଖାଇବ, ହେଲା। ଯୋଉଟା ନ ହେଲା ଅଧିକ ମାଗିବ ପୁଣି। ବଡ଼ ମନା କଲେ, କହିଲେ ଗୁରୁବାର ଏକାଠି ଖାଆନ୍ତିନି।
ବଡ଼ ମା କେତେ କ'ଣ କରୁଛନ୍ତି?
ଆଉ ଏକା ସକାଳୁ ଉଠିକି।
କ୍ଷୀରି ଦୁଇ ପ୍ରକାର ହେଇଛି।
ନାଇଁ, ଏଇଟା ଦହି ଭାତ।
ହଁ, ଦହି ଭାତ। ତମେ କ'ଣ କରୁଛ ସକାଳୁ ଉଠି?
ଖାଲି ସିମେଇ କ୍ଷୀରି। ମୁଁ ମନା କରୁଛି ଏତିକି ଟିକେ ଦିଅ, ସେ ପୁରା ଦେଇ ଗଲେ ତ।
ଆମର ମାଛ ଖାଇବ।
ମୋଟା ପୋଖରୀ ପକେଇଦେବେ।
ଗୁରୁବାର ପକା
ଏଠି ପୋଖରୀ କୋଉଠି ଅଛି କି? ଏଇଠି ପାଖରେ। ଉଠି ପାରୁନି ସତରେ।
କାକେଇ।
ମରିଗଲି ଲୋ। ଆଉ କଣ ଖାଇବୁ?
ମାନୁକୁ ଖାଇଦେ।
ଆସ ଉଠିବ। ଆଙ୍କର ବଢିଆ ଚୁଲି ଅଛି। ହେଇଲୋ ଡଗି, ଆଛେ ଆଛେ ଆ। କଣ ହେଇଛି? ତୋତେ ଖାଇବା ଦେଲେନି ଯେତେବେଳେ?
ଦେଖ ଦେଖି ଦେଖି ଚଢିବ ତା ଉପରେ।
ଆ ଆ।
ପୁରା ତାକୁ ସାଲାମ ଫାଲାମ ପୁରା ଚଢିବ।
ଖାନି। ଏପଟେ ଏପଟେ ଦେଖିଲୁ।
ଦେଖ, ସାଲାମ ଦଉଛି, ଦେଖୁଛୁ?
ଆସେ। ହଁ ଯା, କେହି ନେବେନି, ଆ ଆଲୋ।
ଆଉ ଦେଖିଲୁ, ପିଠା ଦେଖିଲୁ, ଖାଇଲା। ତାକୁ ଭିଡିଓ କଲୁନି ଫଟକିନା।
ଗଲା, ଗଲା।
ଦେ ଦେ, ତାକୁ ଆଉ ଗୋଟେ ଦେ। ଦେଖିବେ ବଢିଆ କିଛି କେମିତି ଆଁ କରୁଛି, ରହିଥା।
ଏଇ ଦେଖ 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 ଲୋ, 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 ଲୋ। ବାବୁ ଦେଖ ଟିକେ।
ମାନୁ ଏଇନା ଆଣିକି ଦବ, ଦେଖିବ
ତାହେଲେ ଆଉ ନାହିଁ, ଆଉ ନାହିଁ, ଯା ଯା। କାହାକୁ ଭୁକୁଛି? ଏ ଭୁକିଲାଣି। ଏଇ କାଇଁ ଡାକି ଆଣିଥିଲି? ଏଇ ଆସେ ଆସେ। ମାନେ କଣ ତତେ ଏମିତି ସମସ୍ତେ କହୁଛନ୍ତି? ସେ ଜାଣିଛ, ନିଜେ ନିଜେ ଚାଲି ଚାଲିକି ଏଠି ପଳେଇ ଯାଇଛି।
ଏ,
ବାଡ଼େଇ ବି ଦେଖିବୁ ଏଠା, ବାଡ଼େଇ ବି ଦେଖିବୁ। ସିଏ ଏଇଠି ଚାଲି ଚାଲି ଆଙ୍କ ଘରୁ ପଳେଇ ଆସିଛି। ଏଇ।
ନଖ ମାରିଦବ।
ନାନୀର ଚାରି ବେଳା ଭାରି କଷ୍ଟ ତାର, ମାଘ ମାସରେ ଉଠିଆ ହବ।
ଚାରିବେଳେ ମାନେ ଚାରିଥର ଉଠ।
ଚାରିଥର ବସିବ, ଚାରିଥର ଉଠିବ।
ହଁ।
ଏ ତିନିଥର ବସିବ, ତିନିଥର ଉଠିବ, ମାଘ ମାସରେ ଫେର ଯାଇକି। ଏଠି ଆ ଭିତରେ ଝୁଣା ଅଛି, ପକା।
ଯୋଉ ଗୁଣ୍ଡ ଝୁଣା।
ମାଗ ତାଙ୍କ ମୁଣ୍ଡ ଉପରେ ପକା।
ତମେ ହୁଳୁହୁଳି ପକଉନ।
ଆସେନି ମତେ। ବଡ଼ଟା।
ଶଙ୍କଟା
ହଁ।
ଶଙ୍କଟା ଟିକେ ପକେଇଦିଏ। ଆମର ଥରେ ନେଇନି ଶଙ୍ଖ।
ଆମର ସେ ଶଙ୍ଖଟା ଚେଞ୍ଜ କରିବ, ବଜେଇ ହଉନି।
ଏଇଟା ମୋ ଶାଶୁ ଦେଇଥିଲା।
ସେଟା ମୁଁ ବଜେଇ ପାରୁନି ଜମା ସେ ଶଙ୍ଖ।
ସ୍କ୍ରିପ୍ଟଟା ଇଏ କରିଦେଲୁ।
ଭैया ଧୂଆଁ ହେଇଗଲାଣି ପୁରା।
ରହିଯା, ପଳେଇବ। ଆଉ ଟିକେ କବାଟ ମେଲା କରିଦେ। ମୋ ଶାଶୁ କରିକି ସରିଗଲେଣି, ଶଙ୍କଟି ମତେ ଦେଇଥିଲେ।
ଓହୋ।
ଆଉ କିଛି ଦେଇବୁ, ସେପଟେ କବାଟଟା ଇଏ କରିଦେ, ଆଉ କିଛି ମୁଡ଼ିଆ ମାରି ପୋଖରୀ।
ହଉ।
ଯାହା ଟିକେ ସନ୍ଧ୍ୟାବେଳକୁ ନାଇଁ, ମୁଁ ଛୁଆ ପଳେଇବି, ମୁଁ କରିଦିଏ।
ଡିଲିସିୟସ୍ ପକୁଡ଼ି ବାଇ ମାମିନା ନାନୀ। ଗ୍ୟାସ୍ ସରିଯାଇଛି।
ହଁ, ସେ କହୁଛନ୍ତି ନା, ଆଗ ଥର ଆସିଥିଲ ବି ଗ୍ୟାସ୍ ସରିଯାଇଥିଲା, ଏଥର।
ତମର କୋଉଟା? ତମର କୋଉ ଭାଗଟା?
ଚକୋଲେଟ୍ ପାଇଲ? ଚକୋଲେଟ୍ ପାଇଲ? ଏଇ ଚକୋଲେଟ୍ ପାଇଲ? ମତେ କିଏ ଖୋଜୁଥିଲା? କିଏ ଖୋଜୁଥିଲା? କୃଷ୍ଣା ମାଇଁ କେତେବେଳେ ଆସିବେ? କୃଷ୍ଣା ମାଇଁ କେତେବେଳେ ଆସିବେ? ମାଇଁ ଆସିଲେ? ଆସିଲେ ମାଇଁ? ହଁ।
ଆଉ ଗୋଟେ ନେଇଯାଅ, ଆଉ ଗୋଟେ ରହିଲା ଚକୋଲେଟ୍, ଆଉ ଗୋଟେ ରହିଲା ଏଇଠି, ଗୋଟେ ଚକୋଲେଟ୍ ରହିଲା ନା? ହଁ। କେମିତି ଲାଗିଲା ନାନୀ ଘର?
ବଢିଆ। ଚାଟା ତ ଥଣ୍ଡା ହେଇଯାଇଛି। ପକୁଡ଼ିଟା ଦେଲ ଟିକେ।
ନଉନ, ଅର୍ଡ଼ର ନାହିଁ, ନିଜେ ନେଇ ଖାଅ।
ନାନୀ, ଟିକେ କାଢିଦବ?
ମୋଟା ଖାଅ, ସେଟା ରଖିଦିଅ।
ଏଇଟା ନହେଲେ ଆମେ ଦି ଜଣ ଗୋଟେ ଏଥିରେ ଖାଇ ଦଉଛୁ, ଏତେ ଖାଇପାରିବିନି।
ତାଙ୍କର ପେଟ ପୁରିଗଲା।
ଦେଖିଲ, କର କେମିତି କେମିତି କଣ ଦେଖୁଛ? କି ହସ ଲୋ ଧନର, କି ହସ! ଆମେ ଆଜି ମାମି ନାନୀଙ୍କ ଘରକୁ ଆସିଛୁ। ଏ ମୋର କୁନି ଭାଣିଜୀ, ଜମା କଥା କହୁନି। ଫୋନରେ ଏତେ କଥା କହୁଥିଲା, ମାଇଁ କେତେବେଳେ ଆସିବ, ମାଇଁ କେତେବେଳେ ଆସିବ। ଏବେ ଟିକେ ବି କଥା କହୁନି। ତମ ଦିଦିଙ୍କି ଡାକିବ? ଡାକିବ ଦିଦିଙ୍କି? ଯାଅ, ଦିଦିକି ଡାକିକି ନେଇକି ଆସ, ଯାଅ। ଦେଖ କେମିତି ଉଡ଼ିକି ଗଲା ସେ। ଯାଇ ସେ ଦିଦିଙ୍କି ଡାକିବା ପାଇଁ। କ'ଣ ହେଇଛି? I ଲୋ ଲୋ ଲୋ, ମୋ ଗେଲି ଆଇଲା। ଦେଖ, ଏ ଦି ଜଣ ଦେଖୁଛ ତ? ତମ ନାଁ କ'ଣ କହିଦେଲ? ଇଶା। ତମେ ମୋତେ ଖୋଜୁଥିଲ ନା? ଖୋଜୁଥିଲ? ଆଉ ଏବେ ଆସିଲା ପରେ କାହିଁ କଥା ହଉନ? ଦେଖ, ମୋର ଇଏ ଆଉ ଗୋଟେ ବଡ଼ ଭାଣିଜୀ, ଆଉ ଇଏ ହେଉଛି କୁନି। ସେ ଅନଉଛି, ଦେଖ କେମିତି ପଛରେ। ତମେ ଡ୍ୟାନ୍ସ ଭଲ କରୁଛ ନା? କରୁଛ? ଦେଖ ତାକୁ ଟିକେ ଦେଖ। ସେ ଏମିତି ଲୁଚୁଛି କ'ଣ ପାଇଁ? ଏ ଲୁଚୁଛି କ'ଣ ପାଇଁ? ଧନ ଲୁଚୁଛି କ'ଣ ପାଇଁ ସେ? ଦେଖ ଟିକେ, ସେ କ'ଣ ହଉଛି, ଦେଖ ଟିକେ, ଦେଖ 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 ଟିକେ, ଦେଖ ସେ କ'ଣ ହଉଛି।
ସବସ୍କ୍ରାଇବର ଗୁଡ଼ା ହେଇଯାଇଛି, କିନ୍ତୁ ଇଏଟା ହଉନି।
କ'ଣ ଦଉଛୁ ତାକୁ? ଚକୋଲେଟ୍ ଆଣୁନ, ଫ୍ରିଜରେ ରଖିଛ। କିଏ ଆଣିଥିଲା ଚକୋଲେଟ୍ ଜାଣିନ? ତମେ ବଡ଼ ନା ସିଏ ବଡ଼? ତମେ ବଡ଼। ତମେ କେମିତି ଜାଣିଲ ତମେ ବଡ଼ କହିକି? ତାକୁ 4 ବର୍ଷ, ତମକୁ 7 ବର୍ଷ, ସେଇଠୁ ଜାଣିଦେଲ। ତାକୁ ଟିକେ ଚକୋଲେଟ୍ ଖୋଲିଦିଅ, ସେ ତ ଖୋଲି ପାରୁନି ଜରି। ତମ ଦି ଜଣ ଭିତରେ ଦୁଷ୍ଟ କିଏ? କିଏ ବେଶୀ ଦୁଷ୍ଟ? କିଏ କହିବନି? ଗେଲି, ତମେ ବେଶୀ ଦୁଷ୍ଟ ନା ନାନୀ ବେଶୀ ଦୁଷ୍ଟ? ହଁ, ନାନୀ। ଆସ ଏଠି, ଏଇଠିକି ଆସ।
କଟକରେ ସେ ରହୁଥିବ।
କଟକ ଭୁବନେଶ୍ୱରରୁ 30।
ଦେଖନ୍ତୁ, ଏଠି ଜିଜୁ ଆଉ ଇଏ ବସିକି କଥାବାର୍ତ୍ତା ପୁରା ଜୋରସୋର ଚାଲିଛି।
କୋଉ ଟପିକ୍ରେ କଥା ହଉଛ ଏତେ ପୁରା ଭାବି ଚିନ୍ତିକି? ତ କ'ଣ ଖିଆ ସରେନି ତମର?
ନା।
ଦେଖ ଏ ଚୁଇଁକି।
ଆମର କହିଦେବୁ, ଲାଇକ୍ କର, ସବସ୍କ୍ରାଇବ୍ କର। ଛାଡୁନି। ଇଏ କ'ଣ ଫଙ୍କସନରେ ନାଚିବ କି? ଇଏ କିଛି ନାଚିପାରିବନି ଫଙ୍କସନ।
ତା ଚୁଟି ଦେଖୁଛ ନା? ଶାନ୍ତ କିଏ? ଇଏ ବଦମାସ ନା ଶାନ୍ତ?
ସେଇ ଅନୁସାରେ ମତେ ଶାନ୍ତ ଲାଗନ୍ତି।
ଟିକେ କମ୍ ତାଠୁ।
ସିଏ ଦୁଷ୍ଟ।
ସିଏ ପୁରା ୱାନ୍, ଇଏ ଟୁରେ।
ମୁଁ ତ ପଚାରିଲି କିଏ ବେଶୀ ବଦମାସ, ସାଙ୍ଗେ ସାଙ୍ଗେ କହୁଛି ନାଇଁ। ମୋ ଗେଲିଟା, ମୋ ଗେଲିଟା ଇଏ।
ଦି ଜଣଙ୍କୁ ବୋଇ ବାବା ସେଥିରେ।
ଫୋନ କେତେବେଳେ ଆସିବେ?
ମମିକୁ ପଚାର, ମମିକୁ ପଚାର।
କୃଷ୍ଣା ମାଇଁ କେତେବେଳେ ଆସିବେ? କିଏ ପଚାରୁଥିଲା?
ନାହାନ୍ତି।
ହେଲା, ଏଇଟା
ସମସ୍ତେ କାଇଁ ଯାଉଛ?
ଏତେବେଳେ କଣ ପାଇଁ ଆସିଲ? ଏବେ ଆଉ ହେଇପାରିବନି ତମ ସହିତ, କିଛି ଆଉ କଥା ନାହିଁ।
ତୁ ଟିକେ ହସିକି ମାଇକି ଟିକେ ଗେଲ କଲେ ହୁଅନ୍ତାନି? ନାଇଁ, କିଛି କରିପାରିବନି।
ଟିକେ ଚିପିଦବ ହେଲା, ଶୁଣିଦିଅ ଗୀତଟା। ଏଥର କହିବି, ତମେ ଚିପିଦବ। ଆଉ ଥରେ କରୁଛି ହେଲା, ଷ୍ଟାର୍ଟ।
ହେଇଗଲା।
ଏଇଟା ଭଲ ହେଇଛି।
ମୋ ନଣନ୍ଦ ରହିବେ ପାଖରେ, ମିଶି ରୋଷେଇ କରିବେ ସାଥିରେ, ସବୁ ପରସି ଦେବି ମୁଁ ନିଜ ହାତରେ।
ଭାତ ରାନ୍ଧି ଜାଣିଛ କି?
ନାଇଁ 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 ନାଇଁ।
ଆଉ ଥରେ କରିବା ହେଲା। ତମେ ଏଇଟା।
ମୁଁ ଫାର୍ଷ୍ଟ ଟାଇମ୍ ନା।
ଏଇଟା ଗ୍ରୁପରେ ପକେଇଦେବ, ଆମ ଗ୍ରୁପରେ, ମାମି ନାନୀ ଫାର୍ଷ୍ଟ ଟାଇମ୍ କରିଛି।